ଝାରସୁଗୁଡ଼ାରେ ସହିଦ୍ କରୁଣାକର ସିଂହ ନାୟକଙ୍କ ପୂର୍ଣ୍ଣାଙ୍ଗ ଅବୟବ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସମ୍ମିଳିତ ଆଦିବାସୀ ସମାଜ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଓ ସହିଦ୍ କରୁଣାକର ସ୍ମୃତି ଟ୍ରଷ୍ଟର ମିଳିତ ଆୟୋଜନରେ ସହିଦ୍ କରୁଣାକର ସିଂହ ନାୟକ, ତାଙ୍କ ଭାଇ ଖଗ ନାୟକ ଓ ପୁତୁରା କହ୍ନେଇ ନାୟକଙ୍କ 161ତମ ଆତ୍ମୋତ୍ସର୍ଗ ଦିବସ ପାଳନ କରିବା ପାଇଁ କୋଲାବିରା ତେଲେଙ୍ଗାପଡ଼ାଠାରେ ଟ୍ରଷ୍ଟର ପ୍ରମୁଖ ସଦସ୍ୟ ଗୋବିନ୍ଦ ଚନ୍ଦ୍ର ଭୋଇଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ କହିଥିଲେ ଯେ ଗତ 2018 ମସିହା ଡିସେମ୍ବର 21 ତାରିଖ ଦିନ ପାଳନ ହୋଇଥିବା 158ତମ ଆତ୍ମୋତ୍ସର୍ଗ ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେଇ କରିଥିବା ତିନି ଗୋଟି ସଂକଳ୍ପ ଯଥା ସହିଦ କରୁଣାକର ସିଂହ ନାୟକ, ତାଙ୍କର ଭାଇ ଖଗ ନାୟକ ଓ ପୁତୁରା କହ୍ନେଇ ନାୟକଙ୍କୁ ଶହୀଦ ମାନ୍ୟତା, କୋଲାବିରା ଗଡ଼ର ସୁରକ୍ଷା ଓ ସ୍ମୃତି ଟ୍ରଷ୍ଟକୁ 50 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ସଂକଳ୍ପ କରିଥିଲେ। ଏହି ଅନୁଦାନରୁ ବର୍ତ୍ତମାନ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଝାରସୁଗୁଡ଼ାର କୌଣସି ଏକ ମୁଖ୍ୟ ସ୍ଥଳରେ ତାଙ୍କର ପୂର୍ଣ୍ଣାଙ୍ଗ ଅବୟବ ମୂର୍ତ୍ତି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହି ଅନୁଯାୟୀ ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କ ସହିତ ଯୋଗାଯୋଗ କଲା ପରେ ଏହି ବାବଦରେ ସହିଦ କରୁଣାକରଙ୍କ ପୂର୍ଣ୍ଣାଙ୍ଗ ଅବୟବ ତୈଳ ଚିତ୍ର ଟ୍ରଷ୍ଟର ତଥା ତାଙ୍କ ପରିବାର ଅନୁମୋଦନ କରି ତାଙ୍କୁ ପ୍ରଦାନ କରିବା ପାଇଁ କହିଛନ୍ତି। ତେବେ ସେହି ଅନୁଯାୟୀ ଏହି ବୈଠକରେ ମିଳିତ ଭାବରେ ନିଷ୍ପତ୍ତି ନିଆଯାଇଛି ଯେ କରୁଣାକରଙ୍କର ତୈଳ ଚିତ୍ର ପ୍ରସ୍ତୁତି କରି 4ରୁ 5 ଦିନ ମଧ୍ୟରେ ନିର୍ଦ୍ଦେଶକଙ୍କ ପାଖରେ ଉପସ୍ଥାପନ ହେବ। ଏହି ପ୍ରତିମୂର୍ତ୍ତି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ସ୍ଥାପନ କରିବା ପାଇଁ ସର୍ବସମ୍ମତିକ୍ରମେ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ପଠାଇବା ପାଇଁ ନିଷ୍ପତ୍ତି ହେଲା। ଏହା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସଂସ୍କୃତି ବିଭାଗକୁ ପଠାଯିବ। ଏହି ସଭାରେ ସମ୍ମିଳିତ ଆଦିବାସୀ ସମାଜର ସଭାପତି ମାଧବ ସିଂ ନାୟକ, ଜିଲ୍ଲା କାର୍ଯ୍ୟ ସଚିବ ବିନୋଦ ବରିଆବାଗ, ଗଣ୍ଡୱାନା ଗଣ୍ଡ ସମାଜର ଜିଲ୍ଲା ସଭାପତି ଡମ୍ବରୁଧର ନାୟକ, ବ୍ଲକ ସଭାପତି ରୁଦ୍ରପ୍ରତାପ ସିଂ, ଟ୍ରଷ୍ଟ ସମ୍ପାଦକ ସୁଶୀଲ କୁମାର ଦାସ, ବ୍ଲକ ଯୁବ ସଭାପତି ମନୋଜ ଧାରୁଆ, ଲଇକେରା ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ଭୋଇ, ଚନ୍ଦ୍ରକାନ୍ତ ମାଝୀ, ସୁବଳ ଧାରୁଆ, ରାଜେଶ କୁମାର ନେଟି, ଅଶୋକ ମାଝୀ, ହରେକୃଷ୍ଣ ନାୟକ, ମନ୍ମଥ ନାରାୟଣ ସିଂ, ହରିଶଙ୍କର ମରେଇ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।